ପୁଣି କଳା ପଲସର ଆତଙ୍କ। ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ ଲକ୍ଷେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ବ୍ଲକ ପନ୍ତୁରୀ ଗାଁର କମଳାକାନ୍ତ ନାମକ ଜଣେ ବ୍ୟକ୍ତି ଆଜି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଘରକୁ ନେବା ସମୟରେ ତାଙ୍କ ନିକଟରୁ ଲୁଟ୍ ହୋଇଛି। କମଳାକାନ୍ତ ପଟ୍ଟାମୁଣ୍ଡାଇ ଥାନା ପାଖକୁ ଆସି ଗାଡ଼ି ଡିକିରେ ଟଙ୍କା ରଖି ଦୋକାନକୁ ଯାଇଥିଲେ। ତେବେ ଏତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ଯେଉଁଥିରେ ଆସି ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ ଡିକି ତାଡ଼ି 1 ଲକ୍ଷ ଟଙ୍କା ସମେତ ଚେକ୍ ବହି ଏବଂ ଜରୁରୀ କାଗଜପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନା ସମ୍ମୁଖରୁ ଏଭଳି ଲୁଟ୍ ପଟ୍ଟାମୁଣ୍ଡାଇ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସାର୍, କାଲି ମଣ୍ଡି ଟଙ୍କା ଆସିଥିଲା ମୋର, ଧାନ ଦେଇଥିଲି, ସେଇ ଟଙ୍କା ଆସିଥିଲା। ଆଜି ଆସିଥିଲି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇକି ଆଣିଲି। ଲକ୍ଷେ ଟଙ୍କା ଆଣି ଥାନା ଆଗରେ ଦୋକାନ ଆଗରେ ରଖି ଶାଲିମା ଟେଲରକୁ ଯାଇଥିଲି ସାର୍ଟ ପ୍ୟାଣ୍ଟ ପାଇଁ, ସେକୁ ଡିକି ତାଡ଼ି ନେଇ ପଳେଇଲେ। ଆଉ
ଆପଣ ଦେଖିଲେ କିଏ ନେବାର?
ମୁଁ ଖାଲି ହାଏ ହାଏ କହି କହୁ ସେ ପଳେଇଲା ଡିଆଁ ମାରି। ଆଉ 2 ଜଣ ଥିଲେ, ଜଣେ ଗାଡ଼ି ଚଲାଉଥିଲା, ଜଣେ ଭାଙ୍ଗିକି ଯିଏ ନେଲା ପତଳା ଟଙ୍କାଟା।
କେଇ ଜଣ ଥିଲେ? କି ଗାଡ଼ିରେ ଆସିଥିଲେ ସେମାନେ?
ସେ ଗାଡ଼ି କ'ଣ ମୁଁ ସାର୍ ଏତେ ମାର୍କ, ପଲସର ଗାଡ଼ି ବୋଲି ମାର୍କ କହୁଛନ୍ତି ଲୋକ ସବୁ ସେଠି ଲୋକ।
ପ୍ରବୀର ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ପ୍ରବୀର, ସର୍ବସମ୍ମୁଖରେ ଏଭଳି ଭାବରେ ଲୁଟ୍ ଘଟଣା ଏବଂ ଇଏ ବୃଦ୍ଧି ପାଇବା କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ାଇଛି। ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା କ'ଣ, କେମିତି ଘଟିଲା ଏବଂ କୁହାଯାଉଛି ପୁଣି କଳା ପଲସର ଆତଙ୍କ ଦେଖିବା ପାଇଁ ମିଳିଛି।
ରଶ୍ମି, କହି ରଖିବା ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡାଇ ହେଉଛି ସବୁଠାରୁ ଜନବହୁଳ ଟାଉନ। ଆଉ ଏଇ ଜନବହୁଳ ଟାଉନରେ ଆଜି ନୁହେଁ, ଦୀର୍ଘ ଦିନ ହେବ କନଷ୍ଟାଣ୍ଟ ଏଠି ଏମିତି ଲୁଟ୍ ତରାଜ ଲାଗି ଯାଉଛି ଯେ କଳା ପଲସର ଦୁଇ ଜଣ ଯୁବକ ଆସୁଛନ୍ତି, ସେ ମାର୍କ ରଖୁଛନ୍ତି, ବ୍ୟାଙ୍କରୁ କିଏ ପଇସା ଉଠଉଛି, କଣ କରୁଛି, ସେ କୋଉଠି ଥୋଇକି କୁଆଡେ ଯାଉଛି, ତାପରେ ଡିକି ତାଡ଼ିକି ସେମାନେ ପଇସା ନେବା ଏଟା ଦୈନିକ ଘଟଣା ଘଟିଛି। ଆଜି ଦିନ 11ଟା ସମୟରେ ପନ୍ତୁରୀ ଗ୍ରାମର ଜଣେ ବ୍ୟକ୍ତି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇକି ଥାନା ସମ୍ମୁଖରେ ଗୋଟେ ଦୋକାନକୁ ଯିବା ସମୟ ଜଷ୍ଟ ଆସିଛି କି ନାଇଁ ଦେଖିବା, ତା ଡିକି ତାଡ଼ି ଦୁଇ ଜଣ ଯୁବକ ଲକ୍ଷେ ଟଙ୍କା ନେଇ ପଳେଇ ଯାଉଛନ୍ତି। ଏ ନେଇ ମଧ୍ୟ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ନାୟକ ଅଧିକ ସୂଚନା ଦେଉଥିଲେ। କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଆସୁଛି ସୁରକ୍ଷାକୁ ନେଇ ଏବଂ ପୋଲିସ ଖାସ କରି ବ୍ୟାଙ୍କ ଉପରେ ନଜର ରଖିବା ଦରକାର, ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ଦରକାର ଯେ କେଉଁମାନେ ସେଇ ଯୁବକମାନେ ଯିଏକି ବ୍ୟାଙ୍କରୁ କିଭଳି କିଏ ଟଙ୍କା ଉଠାଉଛି, କେତେ ଟଙ୍କା ଉଠାଉଛି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଖରେ ତଥ୍ୟ ରହୁଛି ଏବଂ ପରବର୍ତ୍ତୀ ସମୟରେ ଟାର୍ଗେଟ କରି ସେମାନଙ୍କଠାରୁ ଲୁଟ୍ ମଧ୍ୟ କରାଯାଉଛି।